ପିଲାମାନେ, ଶିକ୍ଷା ସେତୁ ଇ ଲର୍ଣ୍ଣିଂ କାର୍ଯ୍ୟକ୍ରମକୁ ତୁମମାନଙ୍କୁ ସ୍ୱାଗତ। ଆଜି ଆମେ ସାହିତ୍ୟ ବହିର ଶୁଖିଲା ପତ୍ର ପ୍ରସଙ୍ଗଟି ବିଷୟରେ ଆଲୋଚନା କରିବା। ପିଲାମାନେ, ତୁମକୁ ବିଦ୍ୟାଳୟରେ କିଏ ପଢ଼ାନ୍ତି? ହଁ, ଗୁରୁଜୀ। ତାହେଲେ ତାଙ୍କ ବିଷୟରେ ଗୀତଟିଏ ମନେ ପକାଇବା। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ଦେବ ମହେଶ୍ୱର, ଗୁରୁ ପରମ ବ୍ରହ୍ମ ଗୁରୁ ନାରାୟଣ, ଗୁରୁ ପରମ ବ୍ରହ୍ମ ଗୁରୁ ନାରାୟଣ, ଗୁରୁ ସତ୍ୟಂ ଶିବಂ ସୁନ୍ଦରಂ, ଗୁରୁ ସତ୍ୟಂ ଶିବಂ ସୁନ୍ଦରಂ। ଗୁରୁ ମାତା ପିତା ଗୁରୁ ବନ୍ଧୁ ସଖା, ସେ ଯେ ଅନ୍ଧାରରେ ଆଲୋକର ରେଖା, ସେ ଯେ ସତ୍ ଜ୍ଞାନ ମୋର ଭଗବାନ, ସେ ଯେ ସତ୍ ଜ୍ଞାନ ମୋର ଭଗବାନ, ସେ ଯେ ଈଶ୍ୱର ଚିର ଅନୁପମ, ସେ ଯେ ଈଶ୍ୱର ଚିର ଅନୁପମ। ଗୁରୁ ଆମକୁ ପିତାମାତା ରୂପରେ, ବନ୍ଧୁ ସଖା ରୂପରେ ଅଜ୍ଞାନର ଅନ୍ଧକାରରୁ ସେ ଜ୍ଞାନର ଆଲୋକ ପଥକୁ ନେଇଯାଆନ୍ତି। ଜ୍ଞାନର ମହିମାରେ ଚତୁର୍ଦିଗକୁ ମହକାଇ ଦିଅନ୍ତି। ପିଲାମାନେ, ଆଜି ଆସ ପ୍ରସଙ୍ଗଟିର ଲେଖକଙ୍କ ବିଷୟରେ କିଛି ଜାଣିବା। ପ୍ରସଙ୍ଗଟିର ଲେଖକ ହେଉଛନ୍ତି ଶ୍ରୀ ନନ୍ଦକିଶୋର ସିଂହ। ସେ 1942 ମସିହା ମେ ମାସ 15 ତାରିଖରେ ଜନ୍ମ ହୋଇଥିଲେ। ତାଙ୍କର ରଚନାମାନଙ୍କ ମଧ୍ୟରେ ନାଟକ ମାନସୀର ଗବେଷଣାଗାର, ଅରଣ୍ୟର ଆହ୍ୱାନ, ଘରଛଡ଼ାର କାହାଣୀ ଏବଂ ଶିଶୁ ସାହିତ୍ୟ ମଧ୍ୟରେ ରଙ୍ଗ ବେରଙ୍ଗ, ସାବାସ ଟୁଟୁ, ମଜା କାହାଣୀ, ଆମ ଗାଁ ହାଟ, ଗୁରୁଦକ୍ଷିଣା ପ୍ରଭୃତି ପ୍ରଧାନ। ଶୁଖିଲା ପତ୍ର ପ୍ରସଙ୍ଗରେ ଲେଖକ ଦୁନିଆରେ ସବୁ ଜିନିଷର ମହତ୍ତ୍ୱ ଅଛି ଓ କୌଣସି ଜିନିଷ ଅଦରକାରୀ ନୁହେଁ। ଏପରିକି ଗୋଟିଏ ଶୁଖିଲା ପତ୍ର ମଧ୍ୟ ବହୁତ ଦରକାରୀ ଓ ଉପକାରୀ, ତାହା ବହୁତ କାମରେ ଆସେ। ତେଣୁ ଏହି ପ୍ରସଙ୍ଗରେ ଗୁରୁ ଶିଷ୍ୟକୁ ଦକ୍ଷିଣା ସ୍ୱରୂପ ଏହି ଜ୍ଞାନର ଆଲୋକ ଦେଇଛନ୍ତି। ଲେଖକ ଗୁରୁ ଶିଷ୍ୟଙ୍କ ସମ୍ପର୍କକୁ ବହୁତ ସୁନ୍ଦର ଭାବରେ ଦର୍ଶାଇଛନ୍ତି। ଗୁରୁ ହେଉଛନ୍ତି ସର୍ବଶ୍ରେଷ୍ଠ ଏବଂ ମହାନ ବ୍ୟକ୍ତିତ୍ୱ। ତାହେଲେ ପିଲାମାନେ, ସେହି ପ୍ରସଙ୍ଗଟିକୁ ପଢ଼ିବା। ପୂର୍ବକାଳରେ ଶିଷ୍ୟମାନେ ଗୁରୁଙ୍କ ଆଶ୍ରମରେ ରହି ବେଦ, ଉପନିଷଦ ଆଦି ନାନାବିଧ ଶାସ୍ତ୍ର ଅଧ୍ୟୟନ କରୁଥିଲେ। ଶାସ୍ତ୍ର ଅଧ୍ୟୟନ ସହିତ ଆଶ୍ରମରେ ହୋମ ପାଇଁ ସମିଧ, ସମିଧ ଅର୍ଥାତ୍ ହୋମ କାଠ ସଂଗ୍ରହ କରିବା, ଆଶ୍ରମର ଗାଈ ଗୋରୁଙ୍କୁ ନେଇ ନିକଟବର୍ତ୍ତୀ ଜଙ୍ଗଲରେ ଚରାଇବା, ଆଶ୍ରମବାସୀଙ୍କ ନିମନ୍ତେ ଫଳମୂଳ ସଂଗ୍ରହ କରିବା ଇତ୍ୟାଦି କାର୍ଯ୍ୟ ମଧ୍ୟ କରୁଥିଲେ। ଏହାକୁ ଗୁରୁକୁଳ ଶିକ୍ଷା କୁହାଯାଉଥିଲା। ଶିକ୍ଷା ସମାପନ ବା ଶେଷ ହେବା ପରେ ଶିଷ୍ୟମାନେ ଗୁରୁଙ୍କୁ ଦକ୍ଷିଣା ଦେଉଥିଲେ। ତାହେଲେ ପିଲାମାନେ, ଆଜିର ଏହି ଶିକ୍ଷାଦାନଟିକୁ ଏଇଠି ସମାପ୍ତ କରିବା ଓ ଦିଆଯାଇଥିବା କାର୍ଯ୍ୟଫର୍ଦ୍ଦଟିର ପ୍ରଶ୍ନର ଉତ୍ତର କରିବା। ଧନ୍ୟବାଦ।